ବହୁତ ସୁନ୍ଦର, ବହୁତ ଭଲ ଲାଗିଲା। କେନ୍ଦ୍ର ସରକାର ଯେଉଁ ଚାଷୀମାନଙ୍କର ଇନକମ୍ ଇମ୍ପ୍ରୁଭ୍ କରିବା ପାଇଁ, ଇନକ୍ରିଜ୍ କରିବା ପାଇଁ ଯେଉଁ ଯୋଜନାଟା ହାତକୁ ନେଇଛନ୍, ସେଥିରେ ପାମ୍ ଅଏଲ୍ ଗ୍ରୋ କରିବା ପାଇଁ, ତାର ପ୍ଲାଣ୍ଟେସନ୍ କରିବା ପାଇଁ 20ଟି ଜିଲ୍ଲାରେ, ଓଡ଼ିଶାର 20ଟି ଜିଲ୍ଲାରେ ଯେଉଁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯେହେତୁ ପାର୍ଲାମେଣ୍ଟ ଆଉ ବିଧାନସଭା ଚାଲିଥିଲା, ତ ଏବେ ଯେଉଁ ବ୍ରେକ୍ ପିରିୟଡ଼ ଶନିବାର ଦିନ ଦେଖିକରି ଯେଉଁ ଶନିବାର ଦିନ ସାଂସଦମାନେ ବି ଉପସ୍ଥିତ ହେଇପାରିବେ, ବିଧାୟକମାନେ ବି ଉପସ୍ଥିତ ହେଇପାରିବେ, ସେ ପାଇଁ ଆଜିର ତାରିଖ ଆମେ ସ୍ଥିର କରିକରି ଆଜି ଆରମ୍ଭ କରିଛୁ ଓଡ଼ିଶାର ପ୍ଲାଣ୍ଟେସନ୍ ଡ୍ରାଇଭ୍ଟା, ଯେଉଁଟା ହେବାର ଥିଲା ଜୁଲାଇ 16ରୁ ନେଇକରି ସେପ୍ଟେମ୍ବର 15 ଭିତରେ, ଆଜି ମୟୂରଭଞ୍ଜ ଜିଲ୍ଲାରୁ ଆରମ୍ଭ କରାଯାଇଛି।
ମୟୂରଭଞ୍ଜ ପାଇଁ କେମିତିଆ କ'ଣ ରହିବ ମୟୂରଭଞ୍ଜ?
ଦେଖନ୍ତୁ, Mayurbhanj is the gateway to Odisha. ଝାଡ଼ଖଣ୍ଡରୁ ଯିଏ ଆସିବ, ସେ ମୟୂରଭଞ୍ଜ ଦେଇକରି ଆସିବ। ଯିଏ ବଙ୍ଗାଳରୁ ଆସିବ, ମୟୂରଭଞ୍ଜ ଦେଇକରି ଏଣ୍ଟ୍ରି କରିବ। ତ ଗେଟୱେଟାକୁ ଯଦି ଆମେ ଠିକ୍ ହିସାବରେ ସଜେଇବା କିମ୍ବା ଚାଷକୁ ଆଗକୁ ଆମେ ବଢ଼େଇ ପାରିବା, ତ ସୁନିଶ୍ଚିତ ଆକାରରେ ଓଡ଼ିଶା ସାରା ଚାଷୀଙ୍କର ମାନହାର ବୃଦ୍ଧି ହେଇପାରିବ, ଚାଷୀମାନଙ୍କର ଉନ୍ନତି ହେଇପାରିବ।
ଆଉ ଗୋଟେ କହୁଥିଲେ ଆପଣ, 24 ବର୍ଷର ସରକାର କରିପାରିନାହାନ୍ତି, 42 ଦିନରେ ଆପଣ ଆରମ୍ଭ କଲେ।
ଦେଖନ୍ତୁ, 24 ବର୍ଷ ଭିତରେ, 24 ବର୍ଷର ସରକାର ଯେଉଁ କଥା ଦେଇଥିଲେ ଲୋକଙ୍କୁ, ତାଙ୍କର ପ୍ରଥମ ନାରା ଥିଲା ଜଳ ଜଙ୍ଗଲ ଜମି। ନା ଜଙ୍ଗଲ ବୃଦ୍ଧି ହେଲା, ନା ଜଳର ବୃଦ୍ଧି ହେଲା, ନା ଆପଣଙ୍କର ଜମି ଲୋକଙ୍କୁ ଯୋଗାଇବା ପାଇଁ ଯେଉଁ ସବୁ ନିର୍ବାଚନ ପୂର୍ବରୁ ସେମାନେ ପ୍ରତିଶ୍ରୁତି ଲୋକଙ୍କୁ ଦେଉଥିଲେ, କରିପାରିଲେ। ବର୍ତ୍ତମାନ 42 ଦିନର ସରକାର ଯାହା ଯାହା ପ୍ରତିଶ୍ରୁତି ନିର୍ବାଚନ ଇସ୍ତାହାରରେ ଦେଇଛି, ସେ ପ୍ରତିଶ୍ରୁତିଗାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଆପଣ ଦେଖିଥିବେ, 24 ଘଣ୍ଟା ଭିତରେ, 24 ଘଣ୍ଟା ବି ନାହିଁ, 12 ଘଣ୍ଟା ଭିତରେ ଚାରି ଦୁଆର ମହାପ୍ରଭୁ ଜଗନ୍ନାଥଙ୍କର ଖୋଲାଗଲା। ତା ସହ 500 କୋଟି ଟଙ୍କାର ଗୋଟେ କର୍ପସ୍ ଫଣ୍ଡ ମହାପ୍ରଭୁ ଜଗନ୍ନାଥ ପାଇଁ ତିଆରି କରାଗଲା। ତାପରେ ରତ୍ନ ଭଣ୍ଡାର ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ଲୋକଙ୍କୁ କୁହାଯାଇଥିଲା କି ଆମେ 2 ମାସ ଭିତରେ ଖୋଲିବୁ, ତାହାକୁ ଖୋଲାଗଲା। ଏବଂ ସୁଭଦ୍ରା ଯୋଜନାକୁ ଲାଗୁ କରିବା ପାଇଁ ଯେଉଁ ନିଷ୍ପତ୍ତି ସରକାର ଜଣେଇଥିଲେ ଲୋକଙ୍କୁ, ସେଇଟା ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ 17 ସେପ୍ଟେମ୍ବରରୁ ଲୋକଙ୍କୁ ଦିଆଯିବ ବୋଲିକରି ଅଲରେଡ଼ି ମାନ୍ୟବର ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ବଜେଟ୍ ଅଭିଭାଷଣରେ କହିସାରିଛନ୍ତି। ଏବଂ ଚାଷୀମାନଙ୍କର ଯେଉଁ ଧାନ କିଣିବାର ଅଛି, ଯେବେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ, ସେ ସମୟରେ 2300 ଟଙ୍କା MSP ଯେଉଁଟା ଅଛି, ସେ MSPଟା କୋଅପରେସନ୍ ଡିପାର୍ଟମେଣ୍ଟ ଦେବ। 800 ଟଙ୍କା ଯେଉଁ ଡିଫରେନ୍ସିଆଲ ଆମାଉଣ୍ଟ ଅଛି, କୃଷି ବିଭାଗ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରରେ ଲୋକଙ୍କର ଖାତାରେ ପଡ଼ିବ।
ଆଉ ଗୋଟେ ଦାଦା, ଆପଣଙ୍କର chemical fertilizer to bio fertilizer ଉପରେ ବେଶୀ ଯେଉଁ ଗୁରୁତ୍ୱ
ଆମେ ବେଶୀ କରି because chemical ଯାହା ଏଇଠି ଆପଣ ଶୁଣିଲେ, ଆମ ଆପଣଙ୍କ ମୟୂରଭଞ୍ଜ ବିଧାୟକ, ସାଂସଦ, ସେ କହିଲେ କି କ୍ୟାନ୍ସର ଟ୍ରେନ୍ଟା ପଞ୍ଜାବରୁ ମୁମ୍ବାଇ ଯାଉଛି। ଜୈବିକ ଚାଷ କରିଲେ କାହାର ଦେହ ନଷ୍ଟ ହୁଏ ନାହିଁ କିମ୍ବା କୌଣସି ପ୍ରକାର, ମୁଁ ଖାଲି ଉଦାହରଣ ଆକାରରେ କହୁଛି ଆପଣଙ୍କୁ, ବ୍ରଏଲର କୁକୁଡ଼ାକୁ ଯେଉଁ ଖାଦ୍ୟ ଦିଆଯାଉଛି, ତାର ଗ୍ରୋଥ୍ ଅଧିକା ହେଇଯାଉଛି, ବଟ୍ ସେଥିରେ ନା ଟେଷ୍ଟ ଥାଏ, ନା ସେ ଯେଉଁମାନେ ବି ଖାଉଛନ୍ତି ସେଇଟା, ସେ ବି ଯେମିତି ଗ୍ରୋଥ୍ ହୁଏ ବ୍ରଏଲର କୁକୁଡ଼ାର, ସେମିତି ତାଙ୍କ ବି ଶରୀରର ଗ୍ରୋଥ୍ ହେଇଯାଉଛି। ସେଥିପାଇଁ ଜୈବିକ ଖତ ବ୍ୟବହାର କରିକରି ଯଦି ଆମେ ପନିପରିବା ଉତ୍ପାଦନ କରିବା, ଆମର ଦେହ ସ୍ୱାସ୍ଥ୍ୟ ବି ଠିକ୍ ରହିବ। ଆଉ fertilizer may give you more production. ଆପଣଙ୍କର DAP ଆଉ ୟୁରିଆ ଆପଣଙ୍କୁ ଅଧିକା ପ୍ରଡକ୍ସନ୍ ଦେଇପାରେ, ପର ଆମ ଶରୀରକୁ ବି ନଷ୍ଟ ସେତିକି କରେ।